ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ତ ଦେଖିଲେ, ଭସାଣି ବି ଦେଖିଲେ, ଆଉ ଆମର ଗଣେଶ ପୂଜା ବି ଦେଖିଲେ। ଏହାପରେ ଆମେ ରଖିଛୁ ପିଲାମାନଙ୍କ ପାଇଁ ଛୋଟିଆ ଭୋଜିଟିଏ। ଆସନ୍ତୁ, ଏହାର ପ୍ରସ୍ତୁତି କିପରି ହେଉଛି ଦେଖିନେବା।
କଡ଼େଇ ଦେଖନ୍ତୁ, କଡ଼େଇ ପାଚି ଯାଇଛି, ତେଲ ପଡ଼ିଯାଇଛି ଆମର ସୋରିଷ ତେଲ। ସୋରିଷ ତେଲ ରୋଷେଇ କେତେ ପଡ଼ିଛି ଏଥିରେ? 500 ଗ୍ରାମ। 500 ଗ୍ରାମ ସୋରିଷ ତେଲ। ଆମେ ଦେଖେଇବୁ ପୁରା ଇନଗ୍ରିଡିଏଣ୍ଟ। ଦେଖନ୍ତୁ, ଚିକେନ ଅଛି, 10 କିଲୋ ଚିକେନ, ଆଳୁ ଭଜା ହେଇକି ଅଛି, କଟା ପିଆଜ, ବଟା ଅଦା, ବଟା ରସୁଣ, ଆଉ ସବୁ ପ୍ରକାରର ଗୋଟା ମସଲା ଆମ ପାଖରେ ଅଲରେଡି ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି, ହାଲକା ଚିନି ଛଡ଼ା ହେଇଯାଇଛି କଲର ପାଇଁ, ହାଲକା ଚିନି ଛଡ଼ା ହେଇଯାଇଛି। ପିଆଜ ପଇଲା, ପିଆଜ ପଇଲା, ରସୁଣ ପକେଇଦେବା। ହଁ, ଚିନି କଲର ଦେଖାଯାଉଛି। ରସୁଣ ପଡ଼ିଲା, ଅଦା ପଡ଼ିଲା, ଭାରି ସେଣ୍ଟ, ଭାରି ସେଣ୍ଟ। ଆରେ, ଏଇଟା ମୁଁ ଜାଣିପାରୁନି।
ଚନ୍ଦନ କାଇଁ?
ଆଉ ଚନ୍ଦନ ବାବୁ କାହାନ୍ତି? ଆଉ ତା ନାଁ ଗୋଟେ କଣ? ଆଉ
ଶ୍ରୀମନ୍ତ, ଶ୍ରୀମନ୍ତ କାଇଁ? ଶ୍ରୀମନ୍ତର ଦେଖା ଦର୍ଶନ ନାହିଁ।
ଲଙ୍କା ପଡ଼ିଲା।
ଗଲେ କୁଆଡେ ସବୁ?
ଏଠି ଗୋଟେ
ଯେତିକି କୁଳାଙ୍ଗାର ସବୁ ଆସିବା କଥା, କାଇଁ ଖାଲି ଛୁଆ ଖାଇବେ? ଛୁଆ ଖାଇବା ଭିତରେ ତମେ ଖାଇବା ସତ।
ଏଠି ଗୋଟେ ଫିଷ୍ଟ ହଉଛି, କିନ୍ତୁ କ୍ଲବରେ ମେମ୍ବର ଯେତିକି ଅଛନ୍ତି କାହାରି ଦେଖା ନାହିଁ, କେବଳ ଆମ ବିକ ବାବୁ ଅଛନ୍ତି। ଆଉ ଇଏ ତ ଆପଣ ଜାଣିଥିବେ ୟାଙ୍କୁ ବା ସାରେ। ଆଉ ୟାକୁ ତ ଆପଣ ଭଲ ଭାବରେ ଜାଣିଥିବେ, ଇଏ ଆମର ରିପୋର୍ଟରଟା। ମତେ ତ ଜାଣିନଥିବେ ଆଉ, କାହିଁକି ନା ମୁଁ ସବୁବେଳେ କ୍ୟାମେରା ପଛରେ ହିଁ ଥାଏ।
ସିଏ ହେଲା ଚନ୍ଦନ।
ଏବେ ଦେଖନ୍ତୁ, ଆମର ମସଲା ହେଇ ହେଇ ଆସିଲାଣି। କଲର ଦେଖିପାରୁଥିବେ, ଆଉ ବାସ୍ନା ଆମକୁ ତ ବହୁତ ଭଲ ଆସୁଛି। ବାସ୍ନା ଆମେ ଦେଖିପାରୁଛୁ ବହୁତ ଭଲ ଆସୁଛି। କଲର ଦେଖିପାରୁଛୁ, ପୁରା ଲାଲି କଲର ଆସିଯାଇଛି।
ଚିକେନ ବର୍ତ୍ତମାନ କଷା ହଉଛି ଅବଶ୍ୟ। ଦେଖିପାରୁଥିବେ, ମନଷ୍ଟର ତ ପୁରା ଗୋଟେ ହାତରେ ପୁରା ଘାଣ୍ଟୁଛନ୍ତି।
ସୁପରଫାଷ୍ଟ ରୋଷିଆ, ଯାହାକି ଆମ ଏରିଆରେ ନୁହେଁ, ଅଲଗା ଏରିଆ, ସ୍ୱତନ୍ତ୍ର ଭିନ୍ନ ପ୍ରକାର।
ଦେଖିପାରୁଥିବେ, ଗୋଟେ ହାତରେ ପୁରା ଘାଣ୍ଟୁଛନ୍ତି ଆଉ।
ଓହ, ଜବରଦସ୍ତ କଲର, ଜବରଦସ୍ତ। ସେଇତ ଗୋଟେ ଜିନିଷ ମାଲ ମାଣ୍ଡା ବାବା ନାହାନ୍ତି।
ଆପଣ ତ ଦେଖିପାରୁଥିବେ ବାହୁବଳି ରୋଷେଇଆ।
ଗଣେଶ ଷଣ୍ଢ ଭାଙ୍ଗି ଯାଇଥିଲା। ଲୋକ ଖରାପ।
ଦେଖନ୍ତୁ, ଟିକେ ଦେଖାଇ ମାଟା।
ହଁ, ଏବେ ଯାଇପାର କୁହ। ତରକାରୀ କେମିତି ଅଛି? ତରକାରୀ କେମିତି? ବଡ଼ କୁହ। ଟେଷ୍ଟି। ହଁ।
ମଳି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯେଉଁ ଭାଇମାନେ ଦେଖିକି ଏନ୍ଜୟ କରୁଥିବେ, ଦୟାକରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ଆସିବ ଆମ ଗ୍ରୁପରେ। ଜୟ ଜଗନ୍ନାଥ।